ନିଲମ୍ବିତ ହେଲେ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ମନ୍ମଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୋଟିସର ଉତ୍ତର ନ ଦେବାରୁ
ଯେତେବେଳେ ଇଲେକ୍ସନ ହବ, ମୁଁ ଆଗରୁ ଘୋଷଣା କରିଛି, ସାନ ମନ୍ମଥ ଜଟଣୀରୁ ଠିଆ ହେବ ଫାଇନାଲ ଏବଂ ବଡ଼ ତାର ଡ୍ୟୁଟି କରୁଛି। ସେ ଯାହା ଚଏସ୍ କରିବ, ଦି ଜଣ ଯାକ ଉଚ୍ଚ ଶିକ୍ଷିତ, ଭଦ୍ର, ସୋସିଆଲ ୱାର୍କର, ଜଣେ ସ୍ପୋର୍ଟସମ୍ୟାନ, ଜଣେ ସାହସୀ, 155ଟା ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁକରି ସେ ଦି ଜଣ ଲୋକଙ୍କ ସେବା କରୁଛନ୍ତି। ଅତି ରଞ୍ଜିତ ଜନସାଧାରଣଙ୍କ ଆଗରେ ମୋତେ କୌଣସି ମିଡିଆ କରନି। ଦି ପୁଅ ଅତି ଉଚ୍ଚ କୋଟିର, ଅତି ଉଚ୍ଚ ଶିକ୍ଷିତ। ମୁଁ ଯେତେବେଳେ ଯୋଉ ପୁଅକୁ ଯାହା କହିବି, ସେ ଦି ଜଣ ନିଶ୍ଚୟ ଶୁଣିବେ। ଏବଂ ଯୋଉ ସସ୍ପେଣ୍ଡ କରାହେଇଛି, କିଛି ନାହିଁ, ଡିସିପ୍ଲିନ ଦୃଷ୍ଟିରୁ ମୁଁ ଯେହେତୁ କଣ ଗୋଟେ କଂଗ୍ରେସ ଦଳର ଲୟାଲ ୱାର୍କର, ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।
ଆଗରୁ ମଧ୍ୟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଥିଲେ, "Indiscipline can't be tolerated." ତ ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଦଳ ଭିତରେ ଆମେ ସମସ୍ତେ ଯଦି ମିଶିକରି ରହିବୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କଂଗ୍ରେସର।
ଜି-20 ସମ୍ମିଳନୀ ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଜଣକ ପରେ ଜଣେ ଡେଲିଗେଟ୍ସ ମଧ୍ୟ ଆସି ପହଞ୍ଚୁଛନ୍ତି। ଏହାରି ଭିତରେ ଋଷି ସୁନକ ଆସି ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସ୍ୱାଗତ ପାଇଁ ତମାମ ମଧ୍ୟ ଆୟୋଜନ କରାଯାଇଛି। ଜଣକ ପରେ ଜଣେ ବିଶିଷ୍ଟ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି ଜି-20 ସମ୍ମିଳନୀରେ ଏବଂ ସ୍ୱାଗତ ସମ୍ବର୍ଦ୍ଧନାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଥିଲୁ, ସମ୍ବଲପୁରୀ ଗୀତର ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ମଧ୍ୟ ସମ୍ବଲପୁରୀ ଗୀତ ମାଧ୍ୟମରେ ସ୍ୱାଗତ କରାଯାଉଛି। ଜି-20ରେ ଯୋଗ ଦେବାକୁ ଆସିଛନ୍ତି ଜଣକ ପରେ ଜଣେ ଡେଲିଗେଟ୍। ବିଶ୍ୱର ଟପ୍ ନେତାମାନେ ଦିଲ୍ଲୀରେ ଆସି ପହଞ୍ଚୁଛନ୍ତି ଜଣକ ପରେ ଜଣେ ଏବଂ ଏବେ ଯାହା ସୂଚନା, ଋଷି ସୁନକ ଆସି ପହଞ୍ଚୁଛନ୍ତି। ଜି-20 ସମ୍ମିଳନୀରେ ଯୋଗ ଦେବା ଲାଗି ସମୟ ମଧ୍ୟ ନିର୍ଦ୍ଧାରଣ ସରିଯାଇଛି। ଆସନ୍ତାକାଲି ସମୟରେ ଯେଉଁଭଳି ଭାବରେ ବିଶିଷ୍ଟ ବା ଟପ୍ 20 ନେତା ମଧ୍ୟ ଯୋଗ ଦେବେ। ଆଜି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଆସି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ମଧ୍ୟ ଯୋଗ ଦେବେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ମଧ୍ୟ ସାମିଲ ହେବେ ଜି-20 ସମ୍ମିଳନୀରେ। ଇଟାଲୀ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବେ। ବିଭିନ୍ନ ଦେଶର ଡେଲିଗେଟ୍ସ ମାନେ ଜି-20 ସମ୍ମିଳନୀରେ ସାମିଲ ହେବେ ଏବଂ ନୂଆଦିଲ୍ଲୀରୁ ଚିତ୍ର ଦେଖିପାରୁଛନ୍ତି, ଜଣକ ପରେ ଜଣେ ଡେଲିଗେଟ୍ ଆସି ପହଞ୍ଚୁଛନ୍ତି ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କଜ୍ ମଧ୍ୟ ପହଞ୍ଚି। ତା ସହିତ 9 ତାରିଖ ଅପରାହ୍ନ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ମଧ୍ୟ ପହଞ୍ଚିବାର ସୂଚନା ରହିଛି। ଜଣକ ପରେ ଜଣେ ବିଶ୍ୱର ଟପ୍ ନେତାମାନେ ଆସି ପହଞ୍ଚୁଛନ୍ତି ଜି-20 ସମ୍ମିଳନୀରେ ସାମିଲ ହେବା ପାଇଁ ଏବଂ ଅନ୍ୟପଟେ ସୁରକ୍ଷା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୌଣସି ତ୍ରୁଟି ଯେମିତି ସାମ୍ନାକୁ ନ ଆସେ, ସେ ନେଇ ମଧ୍ୟ ସଜାଗ ରହିଛନ୍ତି ପୋଲିସ। ବିଶ୍ୱର ଜି-20 ଶିଖର ସମ୍ମିଳନୀ ଅବସରରେ ଆମେ ଯଦି କହିବା, ବିଶ୍ୱର 15 ଜଣ ନେତାଙ୍କ ସହ ଦ୍ୱିପାକ୍ଷିକ ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବର 9ରୁ 10 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାଖାପାଖି 15ରୁ ଅଧିକ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଯାହା ସୂଚନା ରହିଛି। ସେପ୍ଟେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ମରିସସ୍, ବାଂଲାଦେଶ ଏବଂ ଆମେରିକା ନେତାମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେପ୍ଟେମ୍ବର 9 ତାରିଖରେ ମଧ୍ୟ ତମାମ ନେତାଙ୍କ ସହ ଆଲୋଚନା କରିବେ, ଯେମିତିକି ଇଂଲଣ୍ଡ, ଜାପାନ, ଜର୍ମାନୀ ଏବଂ ଇଟାଲୀର ନେତାମାନେ ମଧ୍ୟ ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। ପୁଣି ସେପ୍ଟେମ୍ବର 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଫରାସୀ ରାଷ୍ଟ୍ରପତି ମ୍ୟାକ୍ରୋନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ ସୂଚନା ମିଳିଛି ଏବଂ ଆଲୋଚନା କରିବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦି ତୁର୍କୀ, ୟୁଏଇ, ଦକ୍ଷିଣ କୋରିଆ, ବ୍ରାଜିଲ, ନାଇଜେରିଆ ନେତାମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। କାଲିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଜି20 ସମ୍ମିଳନୀ। ଏହି 2 ଦିନିଆ ସମ୍ମିଳନୀରେ ଯୋଗଦେବେ ବିଶ୍ୱର ଟପ୍ 20 ନେତା, ଜଣଙ୍କ ପରେ ଜଣେ। ରବିବାର ଦିନ ଜି20 ସମ୍ମିଳନୀର ଶେଷ ଦିନରେ ରାଷ୍ଟ୍ରପତି ବିଡେନ୍ ଏବଂ ଅନ୍ୟ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ ଜି20 ସମ୍ମିଳନୀ ଆୟୋଜନ କରାଯାଉଛି, ଯେଉଁଠି 20 ସଦସ୍ୟ ଏବଂ ପ୍ରତିନିଧି ସାମିଲ ହେଉଥିବା ବେଳେ ଆଉ 20 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଛି ଜି20ର ଚଳିତ ବର୍ଷର ଅଧ୍ୟକ୍ଷ ଭାରତ। ଡିଜିଟାଲ ଟ୍ରାନ୍ସଫର୍ମେସନ, ଜଳବାୟୁ ପରିବର୍ତ୍ତନ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। ଏହା ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଜି20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀ ପୂରାପୂରି ପ୍ରସ୍ତୁତ।
दुनिया का सबसे बड़ा 20 की मेजबानी कर रहा है। दुनिया के सबसे ताकतवर 20 राष्ट्राध्यक्ष दिल्ली में शिखर सम्मेलन के लिए आज से पहुंचेंगे और उसको लेकर भारतीय सुरक्षा एजेंसियों ने पूरी ताकत झोंक दी है। इस वक्त हम दिल्ली के कनॉट प्लेस पर हैं और आप देखिए, जो सुरक्षा घेरा बनाया गया है उसमें एंट्री सिर्फ उन गाड़ियों की हो रही है जिनके पास बाकायदा पासेस है। पूरी दिल्ली में सुरक्षा के इतने कड़े प्रतिबंध नहीं है, सिर्फ नई दिल्ली जिले में, ये दर्शकों को समझना होगा, नई दिल्ली जिले में जहां पर जी20 का शिखर सम्मेलन होना है उस जिले में एंट्री के लिए विशेष प्रावधान किए गए हैं। कुछ इस तरीके से जिन लोगों के पास को आज भी एंट्री दी जा रही है, बाकायदा चेकिंग की जा रही है और जिनके पास अगर पासेस नहीं है उनके लिए समस्या है, उनको वैलिड रीजन बताना होगा और उनकी एंट्री पॉसिबल नहीं है। क्योंकि नई दिल्ली जिले में जी20 शिखर सम्मेलन प्रगति मैदान में होना है, ऐसे में सुरक्षा के आप देखिए 3 बैरियर बनाए गए हैं। पहले बैरियर से आपकी चेकिंग होगी, आपके पास पास होगा तब आप दूसरे बैरियर तक आएंगे और ये सबसे इंपॉर्टेंट बैरियर देखिए, इस गाड़ी के पास पास नहीं था तो बाकायदा इनको यहां से वापस किया गया है। जिनके पास पासेस नहीं है गवर्नमेंट के द्वारा जो प्रोवाइड किए गए हैं वो नई दिल्ली जिले में आज से 11 तारीख तक एंट्री नहीं कर सकते। ये आप संपूर्ण नई दिल्ली जिले का क्षेत्र दिनांक 8/9/2023 को 5 बजे से 10/9/2023 को रात्रि 12 बजे तक पूरी तरीके से बंद है, यानी कि सिर्फ इमरजेंसी सर्विसेज के अलावा बाकी किसी की अब नई दिल्ली जिले में एंट्री नहीं होगी। इसके पीछे वजह यह है कि 20 ताकतवर देशों के राष्ट्राध्यक्ष राजधानी में होंगे। इस इलाके में उनके होटल्स हैं, प्रगति मैदान वेन्यू है, पीएमओ है और एयरपोर्ट का वो रूट है जहां से वो आएंगे। ऐसे में तमाम सुरक्षा एजेंसियों ने समन्वय बनाकर ये निर्णय लिया है कि इस इलाके में इन 3 दिनों तक किसी की भी एंट्री ना की जाए, उन लोगों की जिनको जी20 में जाना है या फिर जिनको इमरजेंसी सर्विसेज प्रोवाइड करनी है उनकी ही एंट्री होगी, नहीं तो प्रॉपर इस तरीके से आपको चेकिंग कर वापस लौटा दिया जाएगा। हालांकि दिल्ली पुलिस का यह भी तर्क है कि लगातार बीते कई हफ्तों से वो दिल्ली के लोगों को जानकारी दे रहे हैं कि सिर्फ नई दिल्ली जिले में जहां पर प्रगति मैदान में जी20 का सम्मेलन हो रहा है वहां पर इस तरीके के प्रतिबंध है। दिल्ली में 3 दिनों का सार्वजनिक अवकाश है। ऐसे में लोग बेवजह घरों से ना निकले और अगर कुछ काम भी है तो नई दिल्ली जिले में जाने से आप अवॉइड करें। एम्बुलेंसेस को, इमरजेंसी सर्विसेज को, होटलों को, अस्पताल को, हाउस की इनको अलग रखा गया है, इनको इमरजेंसी में माना गया है, तो इनकी एंट्री अभी भी पॉसिबल है। यानी दिल्ली वासियों को यह जानकारी जानना बेहद इंपॉर्टेंट है कि पूरी दिल्ली में इस तरीके के प्रतिबंध नहीं है। दिल्ली के सिर्फ नई दिल्ली जिले में सिक्योरिटी बेहद हाई है और उसकी वजह भी है कि भारत दुनिया के ताकतवर देशों की मेजबानी कर रहा है। ये गौरवपूर्ण पल है और इसी को लेकर सुरक्षा बेहद चाक चौबंद की गई है। अगर आप यहां भी देखें तो सिर्फ बैरियर पे नहीं, पूरे दिल्ली जिले में आपको सिर्फ और सिर्फ पुलिस के जवान और मीडिया कर्मी ही नजर आएंगे। इसके पीछे बाकायदा सुरक्षा के पहलू बताए। हमारा हर नागरिक इस बात को समझता है कि G20 हमारे लिए कितना महत्वपूर्ण है। ऐसे में सरकार, पुलिस और प्रशासन नागरिकों को से सहयोग की उम्मीद करते हैं। कैमरा पर्सन प्रकाश के साथ शिवम प्रताप, नेटवर्क 18, दिल्ली।
G20 ସମ୍ମିଳନୀରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଅନେକ ଦେଶର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ତାରିଖରେ ବାଂଲାଦେଶ ଏବଂ ଆମେରିକା ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପିଏମ୍ ମୋଦି। ଏ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। 9 ତାରିଖରେ ବ୍ରିଟେନ, ଜାପାନ, ଜର୍ମାନୀ ଏବଂ ଇଟାଲୀର ସର୍ବୋଚ୍ଚ ନେତାଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଆଞ୍ଚଳିକ ବାଦ ସହିତ ଆତଙ୍କବାଦୀ, ଜଳବାୟୁ ପରିବର୍ତ୍ତନ, ବାଣିଜ୍ୟ ସ୍ଥିତିକୁ ନେଇ ଆଲୋଚନା ହୋଇପାରେ। ସେହିଭଳି 10 ତାରିଖରେ ଫ୍ରାନ୍ସ ପ୍ରେସିଡେଣ୍ଟ ମାକ୍ରନଙ୍କ ସହ ଲଞ୍ଚ ମିଟିଂରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ କାନାଡା, UAE, ଦକ୍ଷିଣ କୋରିଆ, ବ୍ରାଜିଲ ଏବଂ ନାଇଜେରିଆ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। G20 ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ବିଭିନ୍ନ ଦେଶର ନେତା ଓ ପ୍ରତିନିଧି। ଅତି ସୁନ୍ଦର ଭାବରେ ଦିଲ୍ଲୀ ସହରକୁ ସଜାଯାଇଛି। ଏହା ସହିତ ପ୍ରଗତି ମଇଦାନରେ ଖୋଲିଛି ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶନୀ। ଏଥିରେ ବିଭିନ୍ନ ରାଜ୍ୟର ହସ୍ତତନ୍ତ ସାମଗ୍ରୀ ଏବଂ ସୁନ୍ଦର କାରୁକାର୍ଯ୍ୟ ପ୍ରଦର୍ଶିତ ହୋଇଛି। ଖଦି ବସ୍ତ୍ର, ବାଉଁଶ, ପିତ୍ତଳ, ବେତରେ ପ୍ରସ୍ତୁତ ବିଭିନ୍ନ କଳାକୃତି ବିକ୍ରି ହେଉଛି, ଯାହା ବିଦେଶୀ ଅତିଥିଙ୍କ ମନ ମୋହୁଛି।
कि साड़ीज और शॉल्स जो है, क्योंकि वो कम्प्लीटली हैंडस्पन हैंडवोवन होता है, हाथ से बने हुए होते हैं, तो उसका टेक्सचर डिफरेंट आता है। उसका मतलब एक माइन्यूटनेस होती है एक हर चीज़ में कि एक एक मोटिव बहुत डिफरेंट होता है उसका। जैसे अगर हम गुजरात का बात करें तो वहाँ का जो मोटिव है, डांस मोटिव्स होते हैं, तो वो बहुत डिफरेंट होते हैं। तो एक एक साड़ी के अंदर वो इम्प्लीमेंट एक किया हुआ है अलग तरीके से। तो इस तरीके से हमने मेंस वेयर में अगर मैं बात करूँ तो मेजरली हमने जैकेट्स कि वो बहुत ज़्यादा पसंद आती है उनको। खादी का टेक्सचर होता है, मल्टीपल कलर्स है, साइजेस है, हमारे पास सारे अवेलेबल है। एंड अगर हम विमेंस वेयर में बात करें तो हमने शॉल्स और साड़ीज जो है वो इंस्टॉल किए है।
जैसे कि हम सब जानते हैं कि नॉर्थ ईस्ट भारत का एक बहुत ही महत्वपूर्ण हिस्सा है, जो एक 8 स्टेट्स में बटा हुआ है और हर स्टेट की एक अपनी एक पहचान, अद्भुत कला है वहाँ पर, जो हम यहाँ पर ये जो फॉरेन डेलीगेट्स आए हैं उनको दिखाना चाहते हैं।
एक्चुअली 26 मेन ट्राइब्स है, तो हम लोग उन सबको फोकस करके हर ट्राइब का सामान थोड़ा थोड़ा दिखाना चाहते थे। जैसे कि ये जो बीड वर्क है ये वहाँ के डिस्ट्रिक्ट से करते हैं एंड तिराप डिस्ट्रिक्ट के लोग करते हैं। हर डिस्ट्रिक्ट को फोकस करके छोटा छोटा सामान हर डिस्ट्रिक्ट का लेके आए हैं। हाँ, जैसे कि this is
ऊपर ऊपर करके दिखाइएगा जी।
जी, ये देखिए।